କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି, ବିଜୁ ଜନତା ଦଳରୁ ଲୋକ ଦୂରେଇ ଯାଉଛନ୍ତି। ପଟ୍ଟନାୟକଙ୍କ ସମ୍ପର୍କରେ ତାଙ୍କର ଜୟନ୍ତୀ ଏବଂ ଶ୍ରାଦ୍ଧ ସଭା ବହୁଳ ଭାବରେ ଯୁବରେ ପାଳନ କରାଯାଏ, କିଛି ନୂଆ ନୁହେଁ। ବିଶେଷ କରି ବର୍ତ୍ତମାନ ସମୟରେ ବିଜୁ ବାବୁଙ୍କ ସମ୍ପର୍କରେ ଯୋଉମାନେ ମତ ରଖିଲେ, ନିଶିକାନ୍ତ ଦୁବେ ହୁଅନ୍ତୁ, ଆଉ କିଛି ଲୋକ ମଧ୍ୟ ଏଭଳି ଭାବରେ କଲେ ବିଜୁ ବାବୁଙ୍କୁ ଖର୍ବ କରିବା, ବିଜୁ ପଟ୍ଟନାୟକଙ୍କର ଯୋଉ ବିଜୁ ଲିଗାସି କୁହାଯାଉଛି, ବିଜୁ ପଟ୍ଟନାୟକଙ୍କର ଯୋଉ ଭିତ୍ତିଭୂମି ଉପରେ ଛିଡା ହେଇଥିଲେ, ତାକୁ ନେଇକିରି କିଛି ଲୋକ ଭୁଲ ପ୍ରଚାର କରୁଛନ୍ତି। ତେଣୁ ଏ ବର୍ଷ ଯୋଉ ପାଳନ, ତାର ଗୁରୁତ୍ୱ ବଢିଛି। କିଛି ଲୋକ ଯିଏମାନେ ପାଳନ କରିବେ, ବିଭିନ୍ନ ଭାବରେ ପାଳନ କରିବେ। 17 ତାରିଖ ଦିନ ତାଙ୍କ ଶ୍ରାଦ୍ଧ ସଭା ଭୁବନେଶ୍ୱରରେ ପାଳିତ ହବ, ଅନ୍ୟ ଜାଗାରେ ଗାଁ ଗହଳିରେ ମଧ୍ୟ ପାଳିତ ହଉଛି। କିନ୍ତୁ ବିଶେଷ ଭାବରେ ବିଜୁ ଲିଗାସି କଥା ଯାହା ଆସିଛି, ବିଜୁ ପଟ୍ଟନାୟକଙ୍କର ଯାହା ଓଡ଼ିଶା ପ୍ରତି ଅବଦାନ ଏବଂ ବିଜୁବାବୁଙ୍କ ସ୍ୱପ୍ନ, ବିଜୁବାବୁଙ୍କର ଯୋଉ କାର୍ଯ୍ୟକ୍ରମ, ତାକୁ ଆଗକୁ ନେବା ପାଇଁ ଯୋଉ ଯୋଉ କାର୍ଯ୍ୟକ୍ରମ ଆବଶ୍ୟକ, ସେଇ ପରିପ୍ରେକ୍ଷୀରେ ଏଭଳି ଭାବରେ ପାଳନ କରାଯିବ।
କୁହା ଚର୍ଚ୍ଚା ହଉଛି, ବର୍ତ୍ତମାନ ଯୋଉମାନେ ବିଜୁଙ୍କ ଅନୁଗତ ଅଛନ୍ତି, ସେମାନେ ସମସ୍ତେ, ଯୋଉମାନେ ବିଜେଡିରୁ ମଧ୍ୟ ବାହାରେ ଅଛନ୍ତି, ସେମାନେ ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ
ଯିଏ ନ କରିବ, ବିଜୁବାବୁଙ୍କ ଅନୁଗତ, ବିଜୁବାବୁଙ୍କ ସମାଲୋଚକ ବି ଯିଏ, ସେ ମଧ୍ୟ ପାଳନ କରିବ। କାରଣ ବିଜୁ ପଟ୍ଟନାୟକ ବ୍ୟକ୍ତିତ୍ୱ ସେଇଭଳି ବ୍ୟକ୍ତିତ୍ୱ ଥିଲା, ଯୋଉ ବ୍ୟକ୍ତିତ୍ୱକୁ ସହଜରେ କଳନା କରିବା କଷ୍ଟ। ସ୍ୱାଧୀନତା ସଂଗ୍ରାମରେ ତାଙ୍କର ଅବଦାନ, ଭାରତ ବର୍ଷ ବାହାରେ ଇଣ୍ଡୋନେସିଆ ହଉ, ରଷିଆନ ଏକ୍ସପେଡିସନ ହଉ, ଯୋଉଥିରେ ତାଙ୍କର ଭୂମିକା, ସେ ନିଶ୍ଚିତ ଭାବରେ ଆନ୍ତର୍ଜାତିକ ସ୍ତରରେ ଆଲୋଚିତ। ଯଦି ବିଜୁ ପଟ୍ଟନାୟକଙ୍କ ଅନୁଗତ, ଯୋଉମାନେ ବିଜୁ ପଟ୍ଟନାୟକଙ୍କ ବିଚାରଧାରାରେ, ତାଙ୍କର ଜୀବନଶୈଳୀରେ ବିଶ୍ୱାସ କରନ୍ତି, ସେମାନେ ନିଶ୍ଚୟ କରିବେ।
ଆଉ ଗୋଟେ ମଞ୍ଚର ଏଇ ଶୁଭାରମ୍ଭ ବୋଲି କୁହାଯାଉଛି।
ଅନେକ କଥା ହବ ଏବଂ ଅନେକ କଥା ହବା ଭିତରେ ତାର ବିଶେଷ ରୂପରେଖ ଭାବୁଛି ଆମେ ଟିକେ ଅପେକ୍ଷା କଲେ ଭଲ ହବ।
17 ତାରିଖ ଦେଖିବାକୁ ମିଳିବ?
ସେ ପ୍ରଶ୍ନଟି ଉତ୍ତର ମିଳିବ 17 ତାରିଖ ଦିନ।
ନାଇଁ, ଚର୍ଚ୍ଚା ହଉଛି ବିଜୁ ଅନୁଗତ ମାନେ ସବୁ ଏକାଠି 17 ତାରିଖ ହିଁ ମୂଳଦୁଆ ପକେଇବା।
ବିଜୁବାବୁଙ୍କ ପ୍ରତି ଯାହାଙ୍କର ତାଙ୍କ ବିଚାରଧାରା, ତାଙ୍କ ନେତୃତ୍ୱ ପ୍ରତି ଯେଉଁମାନଙ୍କର ଆସ୍ଥା ଥିଲା, ସେମାନେ ଏକାଠି ହେବାର ଆବଶ୍ୟକତା। କିଛି ବର୍ଷ ଧରି ବିଜୁବାବୁଙ୍କ ନାଁ ନେଇ ମଧ୍ୟ ତାଙ୍କୁ ଖର୍ବ କରିବାକୁ ଚେଷ୍ଟା ହେଇଛି। ଗୋଟିଏ କଡ଼େ ବିଜୁବାବୁଙ୍କ ନାଁର ଯୋଉ ଥିଲା, ଲୋକମାନଙ୍କ ଭିତରେ ଶ୍ରଦ୍ଧା ଥିଲା, ତାକୁ ନିଆଗଲା, କିନ୍ତୁ ତାଙ୍କୁ ଖର୍ବ କରି ଆଉ କାହାର ଫଟୋ ଲଗେଇବା, ବିଜୁବାବୁଙ୍କୁ ତୁଳନା କରିଦେବା ଅନ୍ୟମାନଙ୍କ ସାଙ୍ଗରେ, ଏଇ କଥାଟି ଯୋଉ ପ୍ରୟାସ ହେଇଛି, ସେ ପ୍ରୟାସକୁ ପ୍ରତିହତ କରିବା ପାଇଁ ଏ ବର୍ଷର ପାଳନ ସେଇଭଳି
ଦୂର ରହିବ ଏବଂ ବିଜେଡି ବର୍ତ୍ତମାନ
ନ ହେବା ପର୍ଯ୍ୟନ୍ତ କାହାଠୁ ଦୂରରେ ରହିବ, କାହା ନୁହେଁ, ଏ ବିଜୁବାବୁଙ୍କ ଶ୍ରାଦ୍ଧ ସଭା ପାଳନ କରା ଏବଂ ଭିନ୍ନ ଭାବରେ ପାଳନ କରା।
ଆପଣ ଭାବୁଛନ୍ତି କି ବିଜେଡି
ବିଜୁବାବୁଙ୍କ ଶ୍ରାଦ୍ଧ ସଭା ଏଥର ଗୁରୁତ୍ୱ ବଢିଛି। ମୁଁ ଭାବୁଛି ଏ ବର୍ଷ ଶ୍ରାଦ୍ଧ ସଭା ଅନ୍ୟମାନଙ୍କୁ କିଛି ଭିନ୍ନ।
ବିଜେଡି କଣ ବିଜୁ
ବିଜୁ ବାବୁଙ୍କର ମିଳିବା କଥା। ବିଜୁ ବାବୁଙ୍କ ନାଁରେ ହେଇଛି। ମୁଁ କହିଲି, ବିଜୁ ବାବୁଙ୍କ ନାଁରେ ଥାଇକିରି ମଧ୍ୟ ଗୋଟେ ଅପଚେଷ୍ଟା ହେଲା, ବିଜୁବାବୁଙ୍କ ଫଟୋ କାଢିଦବା, ବିଜୁବାବୁଙ୍କ ନାଁ ନ ରଖି ଅନ୍ୟ ନାଁ ରଖିବା, ଏଭଳି ଭାବରେ ହବା ଫଳରେ ବିଜୁ ପଟ୍ଟନାୟକଙ୍କର ବ୍ୟକ୍ତିତ୍ୱକୁ ଖର୍ବ କରିବା ପାଇଁ, ନ୍ୟୁନ କରିବା ପାଇଁ ହୀନ ଉଦ୍ୟମ ହେଲା। ତା ସାଙ୍ଗରେ ଯୋଡି ହେଇଗଲା ନିଶିକାନ୍ତ ଦୁବେଙ୍କର ଯୋଉ ବକ୍ତବ୍ୟ, ତାଙ୍କ ଦେଶପ୍ରେମ ସମ୍ପର୍କରେ ପ୍ରଶ୍ନ କଲେ। ଚାଇନାରେ କାହିଁକି ଯାଇଥିଲେ, ଆମେରିକାକୁ କାହିଁକି ଯାଇଥିଲେ, ଚାଇନିଜ ୱାର ସମ୍ପର୍କରେ ଇତିହାସ ତାର ପ୍ରମାଣ। ଭାରତ ସରକାର ପ୍ରତିନିଧି ଯାଇଥିଲେ, ସେ ଗୁପ୍ତଚର ବୃତ୍ତି କରୁନଥିଲେ। ତେଣୁ ଏଭଳି ଭାବରେ କୁହାଗଲା। ଅବଶ୍ୟ ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ତାଙ୍କର ଅପ୍ରେଲ 1 ଯୋଉ ଦେଲେ ବାର୍ତ୍ତାରେ ବିଜୁ ବାବୁଙ୍କ ସମ୍ପର୍କରେ ସ୍ପଷ୍ଟ ଭାବରେ କହିଛନ୍ତି। ସେ ଯୋଉ ଧୂଆଁ ସୃଷ୍ଟି ହେଇଥିଲେ, ତା ଦ୍ୱାରା ଦୂରୀଭୂତ ହେଇଛି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ମଧ୍ୟ ଆଜି ବି କିଛି ଲୋକ ବିଜୁବାବୁଙ୍କୁ ବ୍ୟବହାର କରିବାକୁ ଚାହୁଁଛନ୍ତି ତା ନା, କିନ୍ତୁ ବିଜୁ ଲିଗାସି ନେବା ପାଇଁ ଚାହୁଁନାହାନ୍ତି ଏବଂ ଇଏ ଗୋଟେ ପ୍ରବଞ୍ଚନା କଥା। କାରଣ ବିଜୁଙ୍କ ଲିଗାସି ଭର୍ସେସ ଯୋଉ ହିପୋକ୍ରାସି ହଉଛି, ସେ ଲୋକଙ୍କ ଭିତରେ ଆଲୋଚନା ଆଲୋଡ଼ନ ସୃଷ୍ଟି କରୁଛି, ଯାହାକୁ ନେଇକରି ଏହାକୁ ପାଳନ କରାଯିବ।
ଏ ମଞ୍ଚ ଲଢିବ ବିଜୁ ବାବୁଙ୍କୁ?
ମଞ୍ଚ ନବା ପର୍ଯ୍ୟନ୍ତ ଲଢିବା କଥା କୋଉଠି? ସେ ମଞ୍ଚ ତ ଗଠନ ନେଇ, ମଞ୍ଚ ଗଠନ ହେବା ପାଇଁ ତ ଆପଣ ଯେମିତି କଳ୍ପନା ଜଳ୍ପନା କରୁଛନ୍ତି, ଅନେକ କଳ୍ପନା ଜଳ୍ପନା ଅଛି।
ବର୍ତ୍ତମାନ
କଳ୍ପନା ଅଛି, ବାସ୍ତବତା ଟିକେ ଅପେକ୍ଷା କର।
ଯେ ବର୍ତ୍ତମାନ ସମୟରେ ବିଜେଡିରେ ପାଖାପାଖି ଯଦି ଦେଖିବେ, 51 ସିଟରୁ ବର୍ତ୍ତମାନ ଆସି ସଂଖ୍ୟା ପହଞ୍ଚିଲାଣି 41, 42। ସେଭଳି ଭାବରେ ଦେଖୁଛନ୍ତି କେମିତି ଦଳର ସ୍ଥିତି ରହିବ?
ମତେ କାହିଁ ସେ ପ୍ରଶ୍ନଟି କରୁଛନ୍ତି? ମୁଁ ବାରମ୍ବାର କହିଛି, ବିଜେଡି ଯେହେତୁ ମୁଁ ମୋ ସଦକୁ ନବୀକରଣ କଲି, ମୋର ଅଧିକାର ନାହିଁ ସେ ଉପରେ କରିବା ଲାଗି।
କିନ୍ତୁ ଗୋଟିଏ କଥା ସ୍ପଷ୍ଟ ହଉଛି, ବିଜୁ ଜନତା ଦଳରୁ ଲୋକ ଦୂରେଇ ଯାଉଛି। ଏଇ ଭଦ୍ରକ ଘଟଣା ଯାହା ହେଲା, ଆମ ଯାଜପୁର ଜିଲ୍ଲାରେ ଘଟିଛି, ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଘଟିଛି, ବାଲେଶ୍ୱରରେ ଘଟିଲା, ସବୁ ଗୁଡ଼ିକ ମୋଟାମୋଟି ଦେଖିଲେ ବିଜୁ ଜନତା ଦଳ, ସେଦିନ ବିଜୁ ଜନତା ଦଳ, ଆଜି ବିଜୁ ଜନତା ଦଳ ଗୋଟିଏ ସୀମିତ ଗଣ୍ଡି ଭିତରେ ରହିଗଲା। ଆଉ ଲୋକଙ୍କର ଆସ୍ଥା ବିଶ୍ୱାସ କରିବାରେ ଇଏ ବର୍ତ୍ତମାନ ବାଧକ ହେଇଛି। ଜଣଙ୍କ ପରେ ଜଣେ ନେତା ଯେଉଁମାନେ ବିଜୁ ଜନତା ଦଳରୁ ଅଲଗା।